ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ଆର୍ମି ଅଫ୍ ଥିଭ୍ସ। ଇଏ 29 ଅକ୍ଟୋବର ନେଟଫ୍ଲିକ୍ସରେ ରିଲିଜ୍ ହେଇଛି ହିନ୍ଦୀ ଡବିଂ ସହିତ। ଜାକ୍ ସ୍ନାଇଡରଙ୍କର ଆର୍ମି ଅଫ୍ ଡେଡ୍ ଫ୍ରାଞ୍ଚାଇଜ୍ର ଇଏ ଆଉ ଗୋଟେ ମୁଭି ଆର୍ମି ଅଫ୍ ଥିଭ୍ସ। ୟାର ମୁଖ୍ୟ ଭୂମିକାରେ ଅଛନ୍ତି ମାଥିସ୍ ସ୍କ୍ୱାଞ୍ଜେଫର, ଯିଏକି ନିଜେ ଡାଇରେକ୍ଟର ମଧ୍ୟ, ଆଉ ତା ସହିତ ଅଛନ୍ତି ନେଥିଲେ ଏମୁଏଲ, ରୁବି ଓଫି, ଷ୍ଟୁଆର୍ଟ ମାର୍ଟିନ, ଗଜ ଖାନ और ଜୋନାଥନ କୋହେନ। ଇଏ ନେଟଫ୍ଲିକ୍ସର ଯୋଉ ଜାକ୍ ସ୍ନାଇଡରଙ୍କର ଗଲା ବର୍ଷ ରିଲିଜ ହେଇଥିଲା ଆର୍ମି ଅଫ୍ ଡେଡ୍ରେ, ଇଏ ଗୋଟେ ଲିଙ୍କଡ ମୁଭି କହିବି ଏଟାକୁ, ତା ସହିତ ଲିଙ୍କ ଅଛି। ଆପଣ ମେ ବି ଯଦି ସେ ମୁଭିଟାକୁ ଦେଖି ନାହାନ୍ତି ବି, ଏ ମୁଭିଟାକୁ ଦେଖିଲେ ବି ଚଳିବ, ସେମିତି କିଛି ମାନେ ସେଟା ତ ପୁରା ଜମ୍ବିଜ ଉପରେ ହେଇଥିଲା। ସେଟା ଗୋଟେ ଜମ୍ବିଜର ଗୋଟେ ବିରାଟ ବଡ଼ ମାନେ ଗୋଟେ ଏମ୍ପାୟାର ସେ ତିଆରି କରିଛନ୍ତି, ଆଉ ତାଙ୍କର ସେ ଫ୍ରାଞ୍ଚାଇଜ ବି ଆହୁରି ବହୁତ ଆଗକୁ ଯିବ। ଆଗକୁ ବି ଆହୁରି ତାଙ୍କର କ'ଣ ମୁଭି ପ୍ଲାନିଂ ବି ଅଛି, ପାଇପ୍ ଲାଇନରେ ନୂଆ ନୂଆ ମୁଭି ବି ଅଛି। କିନ୍ତୁ ଇଏ ହେଉଛି ସେ ଗୋଟିଏ କ୍ୟାରେକ୍ଟର, ଯୋଉ କ୍ୟାରେକ୍ଟର ଯିଏକି ସେ ଲକରକୁ ଖୋଲୁଥିଲେ, ଇଏ ସେଇ କ୍ୟାରେକ୍ଟରର ଷ୍ଟୋରି। ଆଉ ସିଏ ନିଜେ ଡାଇରେକ୍ଟର ଅଛନ୍ତି ଆଉ ନିଜେ ଲିଡ୍ ରୋଲରେ ବି ଅଛନ୍ତି। ସେ କ୍ୟାରେକ୍ଟରଟା ସେଥିରେ ଏତେ ଫେମସ୍ ହେଇଥିଲା ଯେ ଡାଇରେକ୍ଟର ତାଙ୍କ ଉପରକୁ ନେଇ, ତାଙ୍କରି ଷ୍ଟୋରିକୁ ନେଇ ଗୋଟେ ନୂଆ ଫିଲ୍ମ ତିଆରି କରିଛନ୍ତି। ଏଜ୍ ୟୁଜୁଆଲ ଫିଲ୍ମଟି ଦେଖିବା ପାଇଁ ଆର୍ମି ଅଫ୍ ଡେଡ୍ ତୁଳନାରେ ସେତେଟା ମାନେ ଫିଲ୍ ହଉନି ଗୋଟେ ଚୋରି, କାହିଁକିନା ଆମେ ରିସେଣ୍ଟଲି ମନି ହାଇଷ୍ଟ ଭଳିଆ ଗୋଟେ ଏତେ ପପୁଲାର ଶୋ ଦେଖୁଛନ୍ତି, କିନ୍ତୁ ସେଇ ଜୋନରେ ଯଦି ମାନେ ଚୋରି ଉପରେ ଏତେଟା ଫୋକସ୍ ଦିଆଯାଇ ଗୋଟେ ପର୍ଟିକୁଲାର ମୁଭି କରାଯାଉଛି, ଆଉ ଏଥିରେ ଟିକେ ମାନେ ଷ୍ଟୋରି ଲାଇନଟା ସେତେ ଠିକ ଲାଗୁନି, କାହିଁକି ନା ଇୟାର କିଛି ମାନେ ଅସ୍ତିତ୍ୱ ନାହିଁ। ସେ ଯେ ହିରୋ ଯିଏ ଚୋରି କରୁଛି, ତାର ଗୋଟିଏ ଏମ୍ବିସନ ଯେ ମୁଁ ସେ ଲକର ସବୁ ଖୋଲିବି, ଆଉ ସେ ଲକର ଖୋଲିକି ତାର ପଇସାର ଏତେ ମୋହମାୟା ନାହିଁ କିମ୍ବା ତାର ଆଉ କିଛି ନାହିଁ, କେବଳ ତାର ଗୋଟିଏ ଏମ୍ ହେଉଛି। ଆଉ ଯଦି ପର୍ଟିକୁଲାର ସେ ଫିଲ୍ମ କିମ୍ବା ସେ ହିରୋ କ୍ୟାରେକ୍ଟର ଉପରେ ଗୋଟେ ଷ୍ଟୋରି କରାଯାଉଛି, ତାହେଲେ ତାର କିଛି ବ୍ୟାକ୍ ଷ୍ଟୋରି, ସେ କେମିତି ଶିଖିଲା, କ'ଣ କଲା, ସେମିତି କିଛି ଏତେ ବ୍ୟାକ୍ ଷ୍ଟୋରି ଦେଖାଯାଇନି। ଖାଲି ସିମ୍ପଲ ସା ସିଏ ଘରେ ରହୁଥିଲା ବେଳେ ସେ ତାକୁ ବାହାରକୁ ଛାଡୁନଥିଲେ, ସେଇଥିପାଇଁ ସେ ଏସବୁ ଜିନିଷ ଘରେ ଚାବି ତାଲା ଖୋଲୁଥିଲା, ଏଇଭଳିଆ ଟାଇପର ମାନେ ତା ବ୍ୟାକ୍ ଷ୍ଟୋରି ଦେଖାଯାଇଛି। ଆଉ ଫିଲ୍ମଟି କେମିତି ସେମାନେ ଏଣ୍ଟ୍ରି କରୁଛନ୍ତି, କେମିତି ମାନେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରୁ କେମିତି ସେ ଲକରକୁ ଖୋଲୁଛନ୍ତି, ଆଉ ମାନେ ଏତେ ସିମ୍ପଲ କରିଦେଇଛି ଜିନିଷଟା, ମାନେ ଆପଣଙ୍କର ଯୋଉ କ୍ୟୁରିଓସିଟିଟା ରହିବା କଥା ସେ କ୍ୟୁରିଓସିଟିଟା ରହୁନି। ମୋ ମତରେ ଫିଲ୍ମଟିକୁ ଆହୁରି ସୁନ୍ଦର ଭାବେ ତିଆରି କରି ହେଇଥାନ୍ତା, କିଛି ଭଲ ଆକ୍ସନ ସିକ୍ୱେନ୍ସ ଦେଇ ହେଇଥାନ୍ତା କିମ୍ବା ଆଉ କିଛି ଷ୍ଟୋରିରେ ଇମ୍ପ୍ରୋଭାଇଜେସନ କରି ହେଇଥାନ୍ତା। କିନ୍ତୁ ମେ ବି ସେମାନେ ତାଙ୍କର ଯାହା ଏମ୍ ଥିଲା ଯେ ସେ କେବଳ ଗୋଟିଏ ଜିନିଷକୁ ଫୋକସ୍ କରିଛନ୍ତି, ସେ ଚାବି ଖୋଲିବା, ଆଉ ସେଟା ସେତେ ଆଟ୍ରାକ୍ଟିଭ ବି ଲାଗୁନି। ସେଥିରେ ଟିକେ ଭିଏଫଏକ୍ସ ବି ଏତେ ମାନେ ଯୋଉ ଚାବିର ଇଣ୍ଟରନାଲ ଲିଙ୍କ ଗୁଡ଼ା ଭିଏଫଏକ୍ସ ବି ଏତେ ଉଚ୍ଚ କୋଟିର ନୁହେଁ କିମ୍ବା ଏତେ ଦେଖିବା ପାଇଁ ଭଲ ଲାଗୁନି। ଏଭରେଜ ଟାଇମ ପାସ୍ ମୁଭି ଭଳିଆ ଦେଖିବା କଥା, ନହେଲେ ସେମିତି କିଛି ଜାକ୍ ସ୍ନାଇଡରଙ୍କର ଯୋଉ ଏକ୍ସପେକ୍ଟେସନ ନେଇକି ଯଦି କିଛି ଲୋକ ଯିବେ, ତାହେଲେ ଇଏ ଆପଣ ଫୁଲ ମାତ୍ରାରେ ଡିସଆପଏଣ୍ଟ ହେବେ। ସେତେଟା ମାନେ ଫିଲ୍ମ ଆପଣଙ୍କୁ ଆଟ୍ରାକ୍ଟ କରିବ ନାହିଁ, କାହିଁକି ନା ଫିଲ୍ମର ଯୋଉ ମାନେ ଛୋଟ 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 ଜିନିଷ ଭୁଲ, ଗୋଟେ ସାଧାରଣ ଲୋକ ବି ଧରିଲା ଭଳିଆ ଭୁଲ ବହୁତ ଜିନିଷ ଆପଣଙ୍କୁ ମାନେ ମାର୍କ କରିବେ। ସେମାନେ କେମିତି ମିରାକଲ ଭଳିଆ ମାନେ ଆଙ୍ଗୁଳିରେ ସବୁ ସିକ୍ୟୁରିଟି ଜିନିଷକୁ ଖୋଲି ଦଉଛନ୍ତି, ତାର କିଛି ଇଏ ନାହିଁ। ପୋଲିସ ଆସିକି ପହଞ୍ଚିଲା ପୂର୍ବରୁ, ମାନେ ପୋଲିସ ତ ଏମିତି ସବୁ ମାନେ ଇଏରେ ଭକୁଆ, ପୋଲିସ ସବୁବେଳେ ଲାଷ୍ଟକୁ ଆସେ, କିନ୍ତୁ ଏଥିରେ ଆହୁରି ବି ମାନେ ଦୁର୍ବଳ। ସେ କୌଣସି ଏକରେ ତ ସେମାନେ କେମିତି ଏଣ୍ଟ୍ରି କରୁଛନ୍ତି କିମ୍ବା ସିକ୍ୟୁରିଟି ସିଷ୍ଟମକୁ କେମିତି, ତାର କିଛି ଡିପ୍ ଆନାଲିସିସ୍ ହେଇନି। ଖାଲି ହଁ ସେମାନେ ଯାଉଛନ୍ତି, ଏ ଭିତରୁ ପଶିଗଲେ ଆଉ ସେଠୁ କିଛି ମାନେ ଯାଇକି ସେଠି ପହଞ୍ଚିଗଲେ, ସେଠୁ ସେଟା ମାନେ ଚୋରି କରିଦେଲେ, ଏଇ ଟାଇପର ଜିନିଷ ଯୋଉ ଦି ଚାରିଟା ଜିନିଷ ହେଇଛି, ଏଇ ଟାଇପର ଲାଗୁଛି। କିନ୍ତୁ ସେମିତି ଡିପ୍ ଭିତରକୁ ଯଦି ଯାଇଥାନ୍ତେ, ମତେ ଲାଗୁଛି ଯଦି ଦୁଇ ତିନିଟା ଚୋରି ନ ଦେଖେଇ ଯଦି ଗୋଟିଏ କିମ୍ବା ଦୁଇଟା ଚୋରି ଭିତରେ ସୀମିତ ରଖିଥାନ୍ତେ, ଆଉ ସେଇଟାକୁ ଟିକେ ଟାଇମ ଟେକିଂ ଦେଇକି ଲୋକଙ୍କୁ ଟିକେ ଇନଭଲଭ କରେଇଥାନ୍ତେ, ମେ ବି କ୍ୟାରେକ୍ଟର ଡେଭଲପମେଣ୍ଟ ଆଉ ଟିକେ ଭଲ ହେଇଥାନ୍ତା। ଏଠି ଚାରିଟା ଲିଡ୍ କ୍ୟାରେକ୍ଟର ଅଛନ୍ତି ହିରୋଙ୍କ ସହିତ, ହିରୋ ଅଛନ୍ତି ଜଣେ, ଆଉ ଦୁଇ ଜଣ ପୁରୁଷ, ଆଉ ଦୁଇ ଜଣ ସ୍ତ୍ରୀ। ସେ ଦୁଇ ଜଣ ପୁରୁଷଙ୍କର କାମ କ'ଣ କିଛି ନାହିଁ, ଜଣେ ଡ୍ରାଇଭର ପାଇଁ ଡ୍ରାଇଭିଂ କରୁଛି, ଆଉ ଗୋଟେ ସ୍ତ୍ରୀ ଭିତରେ ସିଏ କେବଳ ଯୋଉ ଲାପଟପ୍ ଧରୁଛି ସିଏ ପୃଥିବୀର ସବୁ ଜିନିଷ ଖୋଲି ଦଉଛି।
ଗୋଟିଏ ସୁଇଚ୍, ଆମେ ଖାଲି ଟପ୍ ଟପ୍ କଲା, ସବୁ ଖୋଲିଦେଲା। ଏତେ ଏକ୍ସପେକ୍ଟେସନ, ଜାକ୍ ସ୍ନାଇଡର ଯୋଉ ନାଁ ଯୋଉଠି ଯୋଡ଼ିକି ରହୁଛି, ଯୋଉଠି ସୁପରମ୍ୟାନ ଭଳିଆ ଡାଇରେକ୍ଟରଙ୍କ ନାଁ ଯୋଡ଼ିକି ରହୁଛି, ଏଇଭଳିଆ ଜିନିଷ ଦେଖିଲେ ମାନେ କେମିତି ମାନେ ପୁରା ହାସ୍ୟାସ୍ପଦ ଲାଗୁଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଜଜ୍ କରିବେ, କମେଣ୍ଟରେ ମୋତେ ଜଣେଇବେ କେମିତି ଆପଣଙ୍କୁ ଏ ମୁଭିଟି ଲାଗିଲା। ତା ସହିତ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ମୋତେ ଉତ୍ସାହିତ କରନ୍ତୁ ଏଇଭଳି ଭିଡ଼ିଓ ବନେଇବା ପାଇଁ। ଯଦି କିଛି ଦୋଷ ତ୍ରୁଟି ଥାଏ, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।